ଅସନ୍ତୋଷ। ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରେ ଫେରାଦ ହେଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି। ଧାନ ମିଲର୍ସଙ୍କ ପ୍ରତି ସରକାରୀ ଉଦାସୀନତା ଅଭିଯୋଗ। ଚଳିତ ବର୍ଷ ଧାନ କଷ୍ଟମ ମିଲିଂ ପ୍ରଭାବିତ ହେବା ଆଶଙ୍କା। ପ୍ରିମିୟର ହୁଣ୍ଡାଇ ପକ୍ଷରୁ ନ୍ୟୁ ସାଣ୍ଟ୍ରୋ କାର ବଜାର ପ୍ରବେଶ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଗ୍ରାହକ ଚାହିଦା ପୂରଣରେ ଏହି କାର ସହାୟକ ହେବ ବୋଲି ଅତିଥିଙ୍କ ମତ। ଓର୍ମାସ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉତ୍ପାଦ ଗୁଣାତ୍ମକ ମାନ ବୃଦ୍ଧି ସମ୍ପର୍କିତ କର୍ମଶାଳା। ଅଧିକ ଲୋକ ଗ୍ରହଣୀୟତାକୁ ଦୃଷ୍ଟିରେ ରଖି ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ଉପରେ ଅତିଥିଙ୍କ ଗୁରୁତ୍ୱ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶହୀଦ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ଉଚ୍ଛେଦ ପୂର୍ବରୁ ରାସ୍ତା ପାର୍ଶ୍ୱ ଦୋକାନୀଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ଦାବି। ଜିଲ୍ଲାପାଳଙ୍କଠାରେ ଆପତ୍ତି କଲେ ସମାଜବାଦୀ ପାର୍ଟିର କର୍ମକର୍ତ୍ତା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଭିଜିଲାନ୍ସ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ଦୁର୍ନୀତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କେବଳ ଜନସଚେତନତା ଦ୍ୱାରା ଏହି ଦୁର୍ନୀତିକୁ ବହୁମାତ୍ରାରେ ହ୍ରାସ କରାଯାଇପାରିବ ବୋଲି ସେ ମତପୋଷଣ କରିଥିଲେ।
ଯୋଉଟା ନୀତି ନୁହେଁ, ସେଇଟା ହେଲା ଦୁର୍ନୀତି। ଯୋଉଟା ନୀତି ସମ୍ମତ ନୁହଁ, ଯେ ଦୁର୍ନୀତି ଆଜି ନୁହଁ, ଦୁର୍ନୀତିର ଚେର ଏତେ ବ୍ୟାପି ଯାଇଛି ଆଜି ଯେ ଯେତେବେଳେ ଆର ଅଙ୍କୁରୋଦ୍ଗମ ହେଇଥିଲା ବା ଆକବର ଥିଲେ ଶାସକ, ତାଙ୍କ ବେଳେ ମଧ୍ୟ ଦୁର୍ନୀତିର ଗୋଟେ ମୂଳଦୁଆ ସୃଷ୍ଟି ହେଇଥିଲା। ସେଟାକୁ ସେତେବେଳେ ଦୁର୍ନୀତି କୁହାହଉନଥିଲା, ସେତେବେଳେ କଣ କୁହାହଉଥିଲା? ବକ୍ସିସ। ସେ ବକ୍ସିସ ଆଜି ବି ଚାଲିଛି। ଆପଣମାନେ ଦଶହରା ବକ୍ସିସ ଜାଣିଥିବେ ସମସ୍ତେ। ବିଭିନ୍ନ ଲୋକ ଆସିକି ଆଜ୍ଞା ବକ୍ସିସ ଦିଅନ୍ତୁ। ଆରେ, what is ବକ୍ସିସ? କଣ ବକ୍ସିସ? ତେଣୁ ସେ କଥା ମଧ୍ୟ ଚାଲିଛି ଯେ କେବଳ ଭାରତ ବର୍ଷରେ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ବା ତା ଦେହରେ ଓଡ଼ିଶାରେ ଦୁର୍ନୀତି ହଉଛି ବା ବାଲେଶ୍ୱରରେ ଦୁର୍ନୀତି ହଉଛି, ତାହା କହିବା ଆଦୌ ସମୀଚୀନ ନୁହଁ। କାରଣ ପୃଥିବୀରେ ବହୁତ ରାଷ୍ଟ୍ର ଅଛନ୍ତି, ସେ ଟାଣି ନେଉଛନ୍ତି, ଜାହାଜରୁ ଟାଣି ନେଇଗଲେଣି, ସେ ତ କୋଉଠି ଜଳଦସ୍ୟୁ ଜାହାଜ ଲୁଟିଲେଣି, କୋଉଠି ରାସ୍ତାଘାଟରୁ ନେଇଗଲେଣି, ଠିକ ଠିକଣା ନାହିଁ। ସେଟା ବି ମଧ୍ୟ ଗୋଟେ ପ୍ରକାର ଦୁର୍ନୀତି। ତାକୁ ବି ଆମେ ନୀତି କହିବା ନାହିଁ, ସେ ନୀତି ଭିତରେ ନାହିଁ।
ପୂର୍ବାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ଅମିତେନ୍ଦ୍ରନାଥ ସିହ୍ନା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ସଚେତନତା କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଗ୍ରାମ ପଞ୍ଚାୟତ ସମେତ ମହାବିଦ୍ୟାଳୟଗୁଡ଼ିକରେ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ବିଭାଗ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ସେ ମତବ୍ୟକ୍ତ କରିଥିଲେ।
ପ୍ରଭାବର ଆକଳନ କରିବାଟା ଏତେ ସହଜ ନୁହେଁ। ଭାରତ ଗୋଟେ ବିଶାଳ ଦେଶ, ଅନେକତାର ଏକତାର। ନମ୍ବର 1 ଅଛି ଯେ ବର୍ତ୍ତମାନ ସମୟ ଆସିଛି ଯେ ଆମେ ଆୱେରନେସ୍ ସାଙ୍ଗେ ସାଙ୍ଗେ ସମସ୍ତେ ଏ ଆୱେରନେସ୍ ଉପରେ କାର୍ଯ୍ୟବାହୀ କରିବାର ସମୟ ଆସିଛି। ଏ କାର୍ଯ୍ୟବାହୀର ବିଭିନ୍ନ ରୂପ ରହିପାରେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ଏହିଭଳି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତାବ ଦେଇଥିଲେ। ଭିଜିଲାନ୍ସ ବିଭାଗ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ସେନାପତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ବିଭାଗୀୟ ସଫଳତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଗତବର୍ଷ ବାଲେଶ୍ୱର ଜିଲ୍ଲାରେ 70ଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ସେଥିରେ 12 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ, 11 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ ଏବଂ 83 ଜଣ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି ବୋଲି ସେ ସୂଚନା ଦେଇଥିଲେ। 17ଟି ମାମଲା ସରକାରୀ କର୍ମଚାରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, 33ଟି ଲାଞ୍ଚ ମାମଲା, ଅବଶିଷ୍ଟ 20 ଗୋଟି ମାମଲା ଅନ୍ୟାନ୍ୟ ଦୁର୍ନୀତି ସମ୍ପର୍କିତ ଓ 62ଟି କେସ୍ରେ ଦଣ୍ଡବିଧାନ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ସ୍ମୃତିଫଳକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସୀତାଂଶୁ ଶେଖର ସାମଲ, ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ସଭା ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଦୁର୍ନୀତି ନିବାରଣର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ସକାଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ପବ୍ଲିକ ହାଇସ୍କୁଲ ପରିସରରୁ ବାହାରି ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ସାମନ୍ତରା ଏବଂ ଇନ୍ସପେକ୍ଟର ସବିତା ବେହେରା ପ୍ରମୁଖ ପରିଚାଳନା କରିଥିଲେ। ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଏବଂ ସରକାରୀ ସହାୟତା ପ୍ରଦାନରେ ଶ୍ରମ ବିଭାଗର ପାତରଅନ୍ତର ନୀତିକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରେ ଅଭିଯୋଗ ଉଠାଇଛି ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି। ସମିତିର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଶ୍ରମ ଅଧିକାରୀ କୁବେର ବେହେରାଙ୍କୁ ଭେଟି ଶ୍ରମ ବିଭାଗର ଅଧସ୍ତନ ଅଧିକାରୀ ଏବଂ କର୍ମଚାରୀଙ୍କ ବେଆଇନ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ମଧ୍ୟରୁ ଗତ କିଛି ଦିନ ଧରି ସିମୁଳିଆ ବ୍ଲକକୁ ଅଗ୍ରାଧିକାର ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟାନ୍ୟ ବ୍ଲକ ତୁଳନାରେ ସିମୁଳିଆରେ ଅଧିକ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ କରାଯିବା ସହିତ ଅଧିକ ପରିମାଣର ସରକାରୀ ସହାୟତା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଅନ୍ୟାନ୍ୟ ଅଞ୍ଚଳର ଶ୍ରମିକ ଆବେଦନ କରିବାର ଦୀର୍ଘ ଦିନ ବିତିଯାଇଥିଲେ ବି ସେମାନଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଉନାହିଁ। ଏମିତିକି ପଞ୍ଜୀକରଣ ଓ ରିନ୍ୟୁ ପାଇଁ ଦୀର୍ଘ ଦିନ ଧରି ଆବେଦନ କରିଥିବା ଶ୍ରମିକମାନଙ୍କୁ ବିଭାଗୀୟ କର୍ମଚାରୀମାନେ ଆଡ଼ ଆଖିରେ ଚାହୁଁନାହାନ୍ତି ବୋଲି ସମନ୍ୱୟ ସମିତିର କର୍ମକର୍ତ୍ତାମାନେ କହିଛନ୍ତି। ଏନେଇ ସମିତି ପକ୍ଷରୁ ଏକ ଦାବିପତ୍ର ଶ୍ରମ ଅଧିକାରୀ ଶ୍ରୀ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନେବା ସହିତ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସମନ୍ୱୟ ସମିତି ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
କିଛି ଆମେ ସୂତ୍ରରୁ ଖବର ପାଇଲୁ, ସିମୁଳିଆ ବିଧାୟକଙ୍କର ବହୁ ସଂଖ୍ୟାରେ କାର୍ଡ ବାହାରୁଛୁ। ଆଉ ଆମର ପିଲାମାନେ କିଛି ପିଲାମାନଙ୍କୁ ଭେଟିଲେ, ଯାହାକୁ ପଚାରିଲା, ଆଉ ତମେ କିଏ? ନା, ମୁଁ ସିମୁଳିଆ ବିଧାୟକ ଲୋକ। ଏମିତି 10-12 ଜଣଙ୍କୁ ଆମର ପିଲାମାନେ ସିମୁଳିଆ ବିଧାୟକ ନାମରେ ଲୋକ ଦେଖିବାକୁ ମିଳୁଛୁ। ଆଉ ଆମର ଅନେକ ତ ବାଲେଶ୍ୱର ଜିଲ୍ଲା ତ ଅନେକ ତ ସାତଟା ବିଧାୟକ ଅଛନ୍ତି, ସେମାନେ ବି ତ କିଛି ପାଇବା ଦରକାର। ଆମେ କୌଣସି ବ୍ଲକର ଆଉ ଦେଇପାରୁନି କାର୍ଡ। ଆଉ ଯାହାକି କେବଳ ସିମୁଳିଆ ଖଇରା ଦିଆହେଉଛି ବୋଲି ଆମେ ଯାହା ଦେଖେଇ ଭାବୁଛୁ। ଆମେ ତ ଆଇଡି ଚେକ୍ କରିନୁ। ଆମେ ଯାହା ଆମ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ଆମ ଲୋକମାନେ ଯେଉଁମାନେ ଅଛନ୍ତି ଲିଡର ମାନେ ପଞ୍ଚାୟତ ସ୍ତର, ସେମାନେ କହୁଛନ୍ତି ଯେ ସେମାନେ 5 ଦିନ ନେଇ କାର୍ଡ ଦେଇଦେଲେ, ଆମେ ଅବଶ୍ୟ 2 ବର୍ଷ ହେଲା ଫର୍ମ ଦେଲୁନି, କାର୍ଡ ପାଇପାରୁନି। ଯାହାକି ଫଳରେ ଆମର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ନିଜର ଆତ୍ମସମ୍ମାନ ନଷ୍ଟ ହେଲାଣି।
ତେବେ ଏ ସମ୍ପର୍କରେ ଶ୍ରମ ଅଧିକାରୀ ଶ୍ରୀ ବେହେରାଙ୍କୁ ପଚାରିବାରୁ ଅନୁରୂପ ଅଭିଯୋଗ ତାଙ୍କର ହସ୍ତଗତ ହୋଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କରାଯିବ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି।
ସେମିତି ଏମଏଲଏଙ୍କର କଥା ତ ଆମେ କହିପାରିବୁନୁ, କାରଣ ଲୋକ ତ ଯେଉଁମାନେ ରେଜିଷ୍ଟ୍ରେସନ ଆପ୍ଲାଏ କଲେ ଆମେ ତାଙ୍କ କଥା ବୁଝୁଛୁ। ସେଥିରେ ତ କିଛି ତ କାହାର ରାଇଟିଂ ରେକମେଣ୍ଡେସନ ରହୁନି ନା। ବଟ୍ ସେମାନେ ତାଙ୍କ ନାଁରେ କହୁଛନ୍ତି ଯେ ବିଧାୟକ ପଠେଇଛନ୍ତି, ଟିକେ ଦେଖିବେ। ଏ ଯୋଉ ମୁଁ ଏବେ ପାଇଲି, ମୁଁ ତାକୁ ତଦନ୍ତ କରିକି ଫଇସଲା କରିବା ବ୍ୟବସ୍ଥା କରିବି। ନୂଆ କାର୍ଡ ଗ୍ରହଣ କରାଯାଉଛି, ବଟ୍ ବର୍ତ୍ତମାନକୁ ସେଟା ଆକ୍ସନ ନିଆଯାଉନି, ଯେହେତୁ ପେଣ୍ଡିଂ ଆପ୍ଲିକେସନ ପାଖାପାଖି 2000 ଅଛି। ତାକୁ ପ୍ରଥମେ ଆମେ ଡିସ୍ପୋଜ କଲା ପରେ ନୂଆ କାର୍ଡକୁ ପ୍ରାଧାନ୍ୟତା ଦେବୁ, ଯାହା ବି ଲେବର କମିଶନର ଗାଇଡଲାଇନ୍ସ ଅଛି। ବର୍ତ୍ତମାନକୁ ସର୍ଟିଂ କରୁଛୁ ଫାଇଲ ଗୁଡାକ। ସର୍ଟିଂ ହେଲା ପରେ ନିଶ୍ଚିତ ଭାବରେ ରାଇଟ୍ ଟାଇମରେ ଡିସ୍ପୋଜ କରିବୁ। ଏକ୍ସପେକ୍ଟ କରାଯାଉଛି 3000 ଭିତରେ ଅଛି। ଚେଷ୍ଟା କରିବୁ by end of the December ଭିତରେ ତାକୁ ଫିନିଶ କରିଦେବୁ।
କଷ୍ଟ ମିଲିଂ ନୀତି ସମେତ ଧାର୍ଯ୍ୟ ଖର୍ଚ୍ଚ ରାଶି ପରିମାଣ ସଂଶୋଧନ ଦାବି ପ୍ରତି ସରକାରଙ୍କ ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଉତ୍ତର ଓଡ଼ିଶାର ରାଇସ୍ ମିଲର୍ସ ଆସୋସିଏସନ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ରାଇସ୍ ମିଲର୍ସ ଆସୋସିଏସନ କର୍ମକର୍ତ୍ତାମାନେ ଯୋଗ ଦେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ଏବଂ କଷ୍ଟମ ମିଲିଂ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଧାନ ସଂଗ୍ରହ ପାଇଁ ସରକାରୀ ସ୍ତରରେ ଘୋଷଣାନାମା ହୋଇଥିବା ବେଳେ ମିଲର୍ସଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜିଦେବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ବିଶେଷ କରି ଏଗ୍ରିମେଣ୍ଟ ପୂର୍ବରୁ ଗତ ବର୍ଷର ବକେୟା କଷ୍ଟମ ମିଲିଂ ଅର୍ଥ ପ୍ରଦାନ କରିବା, ମିଲିଂ ଏବଂ ପରିବହନ ବାବଦୀୟ ମୂଲ୍ୟ ବୃଦ୍ଧି, ଚାଉଳ ଫେରସ୍ତ ସମୟସୀମା ଜୁଲାଇ ପରିବର୍ତ୍ତେ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ ସିକ୍ୟୁରିଟି ରାଶି 1:6 ପରିବର୍ତ୍ତେ 1:10 ଅନୁପାତକୁ ବୃଦ୍ଧି ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଏହି ଦାବି ପୂରଣ ନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଚଳିତ ବର୍ଷ ତିନୋଟି ଜିଲ୍ଲାର ଧାନ କ୍ରୟଠାରୁ ମିଲିଂ ପର୍ଯ୍ୟନ୍ତ ସବୁ କ୍ଷେତ୍ର ପ୍ରଭାବିତ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମେ ଆପଣ ମାଧ୍ୟମରେ ସରକାରଙ୍କୁ ଯେଉଁ ଲିଖିତ ଆକାରରେ ବିଭିନ୍ନ ଦେଇଛୁ, ଆମର ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ଦେଇଛୁ। ଆମେ ଚାହୁଁଛୁ ଯେ ଏଇ ବର୍ଷ ଆପଣଙ୍କର କେଏମ୍ଏସ୍ 18-19 ଆରମ୍ଭ ପୂର୍ବରୁ ସରକାର ଆମକୁ ପ୍ରତ୍ୟେକ କାମ ଯେଉଁ ଆମେ କରିବୁ, ତାର ଧାର୍ଯ୍ୟ ନିର୍ଦ୍ଧାରଣ କରନ୍ତୁ ଏବଂ ଏଗ୍ରିମେଣ୍ଟରେ ତାହା ମେନସନ୍ କରନ୍ତୁ। ଯେଉଁ ୱିଲିଂନେସ୍ ଆମକୁ ସପ୍ଲାଏ ଡିପାର୍ଟମେଣ୍ଟ ମାଗୁଛି, ସେ ୱିଲିଂନେସ୍ ଆମେ ଦେବା ପାଇଁ ରାଜି ଅଛୁ। ସର୍ତ୍ତ ଏହା ରହୁଛି ଯେ ଆମର ସମସ୍ତ ଡିମାଣ୍ଡ, ବାକିଆ ପଇସା ଯେଉଁ ଗତ ବର୍ଷ, ତାହା ମଧ୍ୟ ରିଲିଜ୍ କରନ୍ତୁ ଏବଂ କାମ ବାବଦରେ କେଉଁ କାମ ବାବଦରେ କେତେ ପଇସା ଦେବେ, ତାହା ମଧ୍ୟ ନିର୍ଦ୍ଧାର୍ଯ୍ୟ କରନ୍ତୁ। 1:10 ଟାଇମ୍ର କୋଷ୍ଟାଲ ବେଲ୍ଟରେ ସିଙ୍ଗଲ କ୍ରପ୍, 1:10 ଟାଇମ୍ସ ଧାନ ଦିଅନ୍ତୁ। ତା ଦ୍ୱାରା ମିଲ୍ କମସେ କମ୍ 8 ମାସ ଚାଲୁ। ଗତ ବର୍ଷ ମିଲ୍ 5 ମାସ ବନ୍ଦ ଥିଲା, କେବଳ 7 ମାସ ମିଲ୍ ଚାଲିପାରିଥିଲା। ୟା ଦ୍ୱାରା ମିଲ୍ ଯେଉଁ ଇଣ୍ଟରେଷ୍ଟ ମିଲର୍ସ ମାନେ ଦେଉଛନ୍ତି, ଲେବର ମାନଙ୍କୁ ରଖିପାରୁନାହାନ୍ତି, ମିନିମମ୍ ଇଲେକ୍ଟ୍ରିସିଟି ଚାର୍ଜ ଦେଇପାରୁନାହାନ୍ତି। ମିଲ୍ ଦିନକୁ ଦିନ କ୍ଷତିଗ୍ରସ୍ତ ହେଉଛି ଏବଂ ଯଦି ଏଇ ପଲିସି ରୁହେ, ହୁଏତ କୌଣସି ମିଲ୍ ସର୍ଭାଇଭ କରିବା କଷ୍ଟ ହୋଇପଡ଼ିବ।
ସ୍ୱରୂପ ଦାସ, ରାଜକିଶୋର ଅଗ୍ରୱାଲ, ନାରାୟଣ ଚନ୍ଦ୍ର ମାଝୀ, ଲକ୍ଷ୍ମୀଧର ଦୀପକ ରଞ୍ଜନ ଦାସ, ଶେଖର ମହାପାତ୍ର, ଡବ୍ଲ୍ୟୁ ଶାହା ପ୍ରମୁଖ ତିନି ଜିଲ୍ଲା ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ସମେତ ବହୁ ମିଲର୍ସ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଭାରତର ଖ୍ୟାତନାମା ମୋଟରକାର ନିର୍ମାତା ହୁଣ୍ଡାଇ କମ୍ପାନୀର ପରିବର୍ତ୍ତିତ ନ୍ୟୁ ସେଣ୍ଟ୍ରୋ କାରର ପୁନଃ ବଜାର ପ୍ରବେଶ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ବିକ୍ରିର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଅଧିକୃତ ବିକ୍ରେତା ବାମ୍ପଦାସ୍ଥିତ ପ୍ରିମିୟର ହୁଣ୍ଡାଇ ପକ୍ଷରୁ ଏହି ପରିପ୍ରେକ୍ଷୀରେ ନୂତନ କାର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବାଲେଶ୍ୱର ଏସ୍ପି ବି ଯୁଗଲ କିଶୋର, state bank regional manager Arun Kumar Panigrahi, ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଅରୁଣ ଦେ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ କେକ୍ କାଟିବା ସହିତ ଆନୁଷ୍ଠାନିକ ଭାବେ ନୂତନ ମଡେଲ ସାଣ୍ଟ୍ରୋ କାରର ଶୁଭ ଅନାବରଣ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି କାର୍ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଗ୍ରାହକ ଚାହିଦା ପୂରଣରେ ବେଶ୍ ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ପ୍ରିମିୟର ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପଦାର ଏଥିରେ ଅଧ୍ୟକ୍ଷତା କରିବା ସହିତ ନ୍ୟୁ ଭର୍ସନ ସାଣ୍ଟ୍ରୋ କାରର ସ୍ୱତନ୍ତ୍ରତା ତଥା ଆରାମଦାୟକ ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। 20 ବର୍ଷ ପୂର୍ବରୁ କୌଣସି କାରଣ ପାଇଁ ବନ୍ଦ ହୋଇଥିବା ଏହି କାରର ସାମ୍ପ୍ରତିକ ପରିବର୍ତ୍ତିତ ମଡେଲ ଗ୍ରାହକଙ୍କୁ ବେଶ୍ ଆକର୍ଷଣ କରିପାରିଛି ବୋଲି ସେ କହିଥିଲେ। ବିକ୍ରି ଆରମ୍ଭର ଗୋଟିଏ ଦିନରେ ଭାରତରେ ମୋଟ 25,000 କାର ବୁକିଂ କରାଯାଇଥିବା ଶ୍ରୀ ପୋଦାର ସୂଚିତ କରିଥିଲେ। 1 ଲିଟର ଫୁଏଲରେ 20 କିଲୋମିଟର ଯାଉଥିବା ମଡର୍ଣ୍ଣ ଡିଜାଇନର ଏହି କାରରେ ନ୍ୟୁ ଏଜ୍ ଟେକ୍ନୋଲୋଜି, ଗ୍ରାହକ ନିରାପତ୍ତା ଏବଂ ଆବଶ୍ୟକ କେବିନ୍ ବ୍ୟବସ୍ଥା ଉପଲବ୍ଧ ରହିଛି। ଫ୍ୟାମିଲି କାର୍ ଭାବେ ଆରାମଦାୟକ ଯାତ୍ରା ପାଇଁ ନ୍ୟୁ ସେଣ୍ଟ୍ରୋ ଗ୍ରାହକଙ୍କୁ ସନ୍ତୋଷ ଦେବ ବୋଲି ସେ କହିଥିଲେ। ତେବେ କାର ଗୁଣବତ୍ତା ଭଳି ପ୍ରିମିୟର ହୁଣ୍ଡାଇ ପକ୍ଷରୁ ଗ୍ରାହକ ସେବାକୁ ସର୍ବଦା ଅଗ୍ରାଧିକାର ଦିଆଯାଇ ଆସୁଥିବା ସେ ପ୍ରକାଶ କରିଥିଲେ।
ଆଜିକା ଦିନ ଗୋଟେ ବହୁତ ଖୁସିର ଦିନ, ଯେଉଁଟାକି ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ନୂଆ ସେଣ୍ଟ୍ରୋ ଲଞ୍ଚ କରାଗଲା। ୱିଟନେସ୍ରେ ଆଜି ଆମେ ସେଣ୍ଟ୍ରୋ ଲଞ୍ଚ କରିଛୁ ଆଣ୍ଡ ଆଜିକା ଦିନରେ ଲଞ୍ଚିଂ ଡେରେ ଆମେ 11ଟା ଗାଡ଼ି ଡେଲିଭରି କରୁଛୁ କଷ୍ଟମର। ସେଣ୍ଟ୍ରୋ ଗୋଟେ it's a family car. It's ନୂଆ, ଯେତେବେଳେ ନୂଆ ହୁଣ୍ଡାଇ ଆସିଥିଲା ଇଣ୍ଡିଆରେ, ସେତେବେଳେ ସେଣ୍ଟ୍ରୋ ଦ୍ୱାରା ହିଁ ହୁଣ୍ଡାଇର ନାଁ, ନେମ୍ ଆଣ୍ଡ ଫେମ୍ ହେଇଥିଲା। ତ ଆଉ ଥରେ 20 ବର୍ଷ ପରେ ସେଣ୍ଟ୍ରୋକୁ ଆଉ ଥରେ ରିଲଞ୍ଚ କରିଛନ୍ତି କମ୍ପାନୀ, ଯେଉଁଟାକି କଷ୍ଟମର ଭିତରେ ବହୁତ ବଡ଼ ଚାହିଦା ରହିଛି। ଆଣ୍ଡ 10 ଦିନ ଭିତରେ ପାଖାପାଖି 25,000 କଷ୍ଟମର ଇଣ୍ଡିଆ ସାରା ବୁକ୍ କରିଛନ୍ତି ସେଣ୍ଟ୍ରୋ ଗାଡ଼ିକୁ। ସେ ଦେଖିବା ପାଇଁ ବହୁତ ସୁନ୍ଦର, ଚଲେଇବା ପାଇଁ ବହୁତ ସ୍ମୁଥ୍ ଅଛି ଆଣ୍ଡ ସେଫ୍ଟି ଫିଚର ବହୁତ ଭଲ ଭଲ ଫିଚର୍ସ ଦେଇଛନ୍ତି ଗାଡ଼ିରେ।
ତେବେ ପ୍ରଥମ ଦିନରେ ବାଲେଶ୍ୱରରେ ମୋଟ 11 ଜଣ ଏହି କାର୍ କ୍ରୟ କରିଥିବା ବେଳେ ପ୍ରଥମ ଏବଂ ଦ୍ୱିତୀୟ ଗ୍ରାହକ ଭାବେ ଅତିଥିମାନେ ଏହି ଅବସରରେ ସିଦ୍ଧାର୍ଥ ପତି ଏବଂ ଅମିତାଭ ପଣ୍ଡାଙ୍କୁ ଚାବି ହସ୍ତାନ୍ତର କରିଥିଲେ। ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଙ୍କିତ ପଦାରଙ୍କ ନେତୃତ୍ୱରେ ଆୟୋଜିତ ଅନାବରଣ ଉତ୍ସବ ପରିଚାଳନାରେ ସମସ୍ତ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ। ଓରମାସ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ଏବଂ ପ୍ରଦର୍ଶନୀ ଆୟୋଜନ ସମ୍ପର୍କିତ ଦିନିକିଆ କର୍ମଶାଳା ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜିଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ସ୍ୱତନ୍ତ୍ରତା ବଜାୟ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ଯୋଗ ଦେଇ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରୟ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦ ପ୍ରସ୍ତୁତ କରି ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛନ୍ତି ବୋଲି କହିଥିଲେ। ତେବେ ଅଧିକ ଲୋକଗ୍ରହଣୀୟତାକୁ ଦୃଷ୍ଟିରେ ରଖି ଏହି ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଏନେଇ ଜିଲ୍ଲା ସଦର ମହକୁମାଠାରେ ଏକ ସୋରୁମ୍ ପ୍ରତିଷ୍ଠା କରାଯିବ ବୋଲି ସେ କହିଥିଲେ।
ଇଏ ଗୋଟେ ସରକାରୀ ସଂସ୍ଥା ହେଲେ ମଧ୍ୟ କିନ୍ତୁ କର୍ପୋରେଟ ଷ୍ଟାଇଲରେ ସେ କାମ କରନ୍ତି। ବିଶେଷ ଭାବରେ ଆଇନ କାନୁନକୁ ବାନ୍ଧି ଧରି ଫାଇଲ ନ ଚାଲିଲା ଭଳିଆ ସଂସ୍ଥା ନୁହେଁ। ଆପଣମାନଙ୍କ ସହିତ ମିଶି ରହନ୍ତି। ଏଇଭଳି ଭାବରେ ଆପଣମାନେ ପ୍ରଥମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଯେମିତି ଗୋଟେ କହିଲେ, ଆମେ ବଦଳିଲେ ସମସ୍ତେ ବଦଳିବା, ଯୋଉ ପ୍ରଥମ ପ୍ରାରମ୍ଭିକ ସଂକେତ ଦେଲେ, ଆମେ ନିଜଠାରୁ ବଦଳିବା ଆରମ୍ଭ କରିବା ପାଇଁ ତାଙ୍କର ଯୋଉ ସଂକଳ୍ପ ଆଜି ସମସ୍ତଙ୍କ ନିକଟରେ ସେ ରଖିଛନ୍ତି। ଆମେ ଦେଖିବା, ବିଭିନ୍ନ କୁଶଳୀ କାରିଗରମାନେ ଏଠି ଉପସ୍ଥିତ ଅଛନ୍ତି। ହାତ ତିଆରି ଜିନିଷ ସେମାନେ ତିଆରି କରୁଛନ୍ତି। ଆମେ କ୍ୱଚିତ ଦେଖିବାକୁ ଏକ ସଙ୍ଗେ ପାଉ। ଆପଣ ଜାଣିଛନ୍ତି, ପଞ୍ଚଲିଙ୍ଗେଶ୍ୱର ଆମର ପ୍ରସିଦ୍ଧ ଶୈବପୀଠ ହଉ ବା ଚନ୍ଦନେଶ୍ୱର ହଉ ବା ଦୀଘାର ସମୁଦ୍ର କୂଳ ହଉ ବା ଚାନ୍ଦିପୁର ବେଳାଭୂମି ହଉ, ଲକ୍ଷ ଲକ୍ଷ ପରିଦର୍ଶକ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ, ଦେଶ ବାହାରୁ ମଧ୍ୟ ଆସୁଛନ୍ତି। ଆସିଲା ବେଳେ ସେମାନେ ଚାହୁଁଛନ୍ତି ବାଲେଶ୍ୱର ସ୍ମୃତି ସାଙ୍ଗରେ ନେବା ପାଇଁ।
ଅନ୍ୟ ରାଜ୍ୟ ଏବଂ ସହରକୁ ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ ପ୍ରଦର୍ଶନୀରେ ଯୋଗ ଦେବାକୁ ଯାଉଥିବା ବେଳେ ସେମାନଙ୍କ ପରିଧାନ ପାଇଁ ସ୍ୱତନ୍ତ୍ର ୟୁନିଫର୍ମ ଏହି ଅବସରରେ ଉନ୍ମୋଚନ କରାଯାଇ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରାଯାଇଥିଲା। ଏଥିସହିତ ସେମାନଙ୍କ ଉତ୍ପାଦନ କେନ୍ଦ୍ରର ନାମ, ଠିକଣା, ଯୋଗାଯୋଗ ନମ୍ବର ଥାଇ ଭିଜିଟିଂ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। ଫଳରେ ଗ୍ରାହକ ପରବର୍ତ୍ତୀ ସମୟରେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। କର୍ମଶାଳାରେ ସମୟର ଆବଶ୍ୟକତାକୁ ଦେଖି ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଥିଲା। ନାବାର୍ଡ ଏବଂ ଜିଲ୍ଲାରେ କାର୍ଯ୍ୟରତ ବ୍ୟାଙ୍କଗୁଡ଼ିକ ଏ କ୍ଷେତ୍ରରେ ଋଣ ପ୍ରଦାନ କରିବାରେ କୌଣସି ଅସୁବିଧା ନାହିଁ ବୋଲି ଶ୍ରୀ ପ୍ରଧାନ ଜଣାଇଥିଲେ। ପରେ ବିଭିନ୍ନ ପ୍ରଦର୍ଶନୀରେ ନିଜର ଉତ୍ପାଦ ପ୍ରଦର୍ଶନ ଏବଂ ରେକର୍ଡ ପରିମାଣର ବିକ୍ରିବଟା କରିଥିବାରୁ ତ୍ରିଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଅର୍ମାସ ତରଫରୁ ପୁରସ୍କୃତ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଟେରାକୋଟା କାର୍ଯ୍ୟଶୈଳୀରେ ମାଟି ଶଙ୍ଖ, ମାଟିର ଅଲଟା ଦୀପ, ମାଟିର ପାଣି ବୋତଲ ଏବଂ ଭଳିକି ଭଳି ସୌଖିନ ଜିନିଷ ନିର୍ମାଣ ସକାଶେ ବାବା ପଞ୍ଚଲିଙ୍ଗେଶ୍ୱର ଏସ୍ଏଚ୍ଜିକୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଏଲଡିଏମ୍ ଉଗ୍ରସେନ ଦାସ, ନାବାର୍ଡର ଡିଡିଏମ୍ ଡିକେ ଧଳ, ଅର୍ମାସର ସହକାରୀ ନିର୍ଦ୍ଦେଶକ ଜିତେନ୍ଦ୍ର ବିଶ୍ୱାଳ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଚନ୍ଦନ ବେହେରା, ଡିଆଇସିର ଜିଏମ୍ ହରିହର ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା ପ୍ରଧାନ ପ୍ରମୁଖ ଯୋଗଦେଇ କର୍ମଶାଳାରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଦୂରଦର୍ଶନ କ୍ୟାମେରାମ୍ୟାନ୍ ଓଡ଼ିଆ ଯୁବକ ଅଚ୍ୟୁତାନନ୍ଦ ସାହୁଙ୍କ ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ସିନେମା ଛକସ୍ଥିତ ଶହୀଦ ପାର୍କ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଦିବଂଗତ ସାହୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ଜଳାଇ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଜେଡି ଟାଉନ ସଭାପତି ସ୍ୱରୂପ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ସଦର ଶାଖା ସଭାପତି ଭବାନୀ ଶଙ୍କର ପଣ୍ଡା, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ସମାଜସେବୀ ସାଇରୁଲ ହକଙ୍କ ସମେତ କୁଶଲ ଚାଟାର୍ଜୀ, ବିକ୍ରମ କେଶରୀ ସାମନ୍ତ, ଚିନ୍ମୟ ମହାନ୍ତି, ରଶ୍ମିରଞ୍ଜନ ପ୍ରଧାନ, ନବୀନ ସିଂ ରାଜପୁତ, ଶେଖ ଇବ୍ରାର ହୁସେନ, ଶିବଶଙ୍କର ଦାସ, ଦେବଶ୍ରୀ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଯୁବକ ସ୍ୱର୍ଗତ ସାହୁ ପ୍ରତିରକ୍ଷା ବିଭାଗରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଦୀର୍ଘଦିନ ଧରି ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ। ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଖବର ସଂଗ୍ରହ ନିମନ୍ତେ ଦୂରଦର୍ଶନ ଟିମ୍ ସହିତ ସେ ଛତିଶଗଡ଼ର ଦାନ୍ତେୱାଡ଼ା ଯାଇଥିଲେ। ସେହି ଅଞ୍ଚଳରେ ଖବର ସଂଗ୍ରହ କରୁଥିବା ବେଳେ ମାଓବାଦୀମାନେ ହଠାତ୍ ସେମାନଙ୍କ ଉପରକୁ ଗୁଳିବର୍ଷଣ ଆରମ୍ଭ କରିଥିଲେ। ଏଥିରେ ସ୍ୱର୍ଗତ ସାହୁଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ବାଲେଶ୍ୱର ପୌର କର୍ତ୍ତୃପକ୍ଷଙ୍କ ଅନ୍ଧାଧୁନ ରାସ୍ତା ପାର୍ଶ୍ୱ ଦୋକାନୀ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ସମାଜବାଦୀ ପାର୍ଟି। ଉଚ୍ଛେଦ ଦୋକାନୀଙ୍କ ଥଇଥାନ ନେଇ କୌଣସି ପଦକ୍ଷେପ ନ ନେଇ କର୍ତ୍ତୃପକ୍ଷ ଜବରଦସ୍ତ ଉଚ୍ଛେଦ କରିବା ମାନବାଧିକାର ଉଲ୍ଲଂଘନର ନିଛକ ପ୍ରତିଫଳନ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ରାସ୍ତା ପାର୍ଶ୍ୱରେ ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ବ୍ୟକ୍ତିଟି କିପରି ଚଳିବ, ସେ ନେଇ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଦଳର ସଭାପତି ସଫିକ ମହମ୍ମଦ କହିଛନ୍ତି।
ଅନ୍ୟପକ୍ଷରେ ସହରର କେଉଁ ଅଞ୍ଚଳରେ କେବେ ଉଚ୍ଛେଦ କରାଯିବ, ସେ ନେଇ ଅତ୍ୟନ୍ତ ପକ୍ଷେ ଏକ ମାସ ପୂର୍ବରୁ ନୋଟିସ୍ ଜାରି କଲେ ଦୋକାନୀମାନେ ନିଜ ବ୍ୟବସ୍ଥା ପାଇଁ ପଦକ୍ଷେପ ନେଇପାରନ୍ତେ। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଉଚ୍ଛେଦ ଦୋକାନୀକୁ ଅଦ୍ୟାବଧି ଥଇଥାନ କରାଯାଇନଥିବା ବେଳେ ଏବେ ପୁଣି ବିଭିନ୍ନ ଅଞ୍ଚଳରେ ଉଚ୍ଛେଦ ପାଇଁ ଉଦ୍ୟମ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ଦଳର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦଳର କର୍ମକର୍ତ୍ତା ଏବଂ ଦୋକାନୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉପୁଜିଥିବା ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାରେ କଲେକ୍ଟର, ଏଡିଏମ୍ ଆଉ ରାଜନେତାଙ୍କ ତରଫରୁ ଯେଉଁ ପ୍ରକାର ଆମ ଉଠା ଦୋକାନୀ ହେଲା, ଭୂମି ନଥିବା ଲୋକଙ୍କ ଉପରେ ଯେଉଁ ପ୍ରକାର ବେଗାର ନୋଟିସରେ କି ହଇରାଣ କରାହେଉଛୁ, ଉଠେଇବା ପାଇଁ ଚିନ୍ତା କରାହେଉଛୁ, ରାଜନୀତିକ ଚିନ୍ତାଧାରାରେ ଯେ ଇଲେକ୍ସନ ସାମ୍ନାରେ ଅଛନ୍ତି, ତାଙ୍କୁ କେହି ପଚାର ନଥିବା ବେଳେ ଏଇ ଇଲେକ୍ସନ ମୋମେଣ୍ଟରେ କି ଲୋକଙ୍କୁ ଉଠେଇକି ତାଙ୍କ ତରଫରୁ ଲୋକଙ୍କୁ ପାଖକୁ ଟାଣିବା ନାଇଁ କି ଲୋକଙ୍କୁ ଭୂମି ନଥିବା ଏ ହୀନ ଲୋକଙ୍କୁ ଭୂମି ଦଉନାହାନ୍ତି କିମ୍ବା ଉଠା ଦୋକାନୀମାନଙ୍କର ସ୍ଥାୟୀ ନଥିବାରୁ ଏମାନେ ଠିକ ସମୟରେ ବେଗାର ନୋଟିସରେ ଗୋଟେ ଦିନ ସମୟ ରଖିକି ଲୋକଙ୍କୁ ଆସିଛନ୍ତି ମ୍ୟୁନିସିପାଲିଟି ଉଠେଇବା ନାକି। ଆମେ ବର୍ତ୍ତମାନ ଉଠିବୁନୁ। ସେ ତେଲେଙ୍ଗା ସାହି ଏରିଆରେ ଆଜି ବ୍ରିଜ ତିଆରି ହେବାକୁ, କମ୍ପ୍ଲିଟ୍ ହେବାକୁ 6 ବର୍ଷ ଲାଗୁଛି। ଯୋଉ 8 10ଟି 20ଟା 30ଟା ଦୋକାନୀ ଆମେ ଅଛୁ, ସେମାନଙ୍କୁ ଆସୁଛନ୍ତି ଅଚାନକ ଉଠେଇ ଦେଇକି, ଅଚାନକ ଉଠେଇକି ଯୋଉ ବିଲ୍ଡିଂ ଲୋକବାଲାଙ୍କୁ ତାଙ୍କୁ ସପୋର୍ଟ ହିସାବରେ।
ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।